ପାଖେଇ ଆସୁଛି ଜଗତର ନାଥ ଜଗନ୍ନାଥ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେଣୁ ଜି ସାର୍ଥକ ମଧ୍ୟ ଓଡ଼ିଆ ଦର୍ଶକଙ୍କ ମନ ଜାଣି ନେଇ ଆସୁଛି ଭକ୍ତ ଓ ଭଗବାନଙ୍କ ମିଳନର କାହାଣୀ ଚଳଚ୍ଚିତ୍ର ଜଗା ମୋ ଜଗତ ଜିତା। ରଥଯାତ୍ରା ପାଇଁ ସମ୍ପୂର୍ଣ୍ଣ ନୂଆ ଓ ଭିନ୍ନ କାହାଣୀ ସହିତ ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ ଜି ସାର୍ଥକ ପ୍ରସ୍ତୁତ କରିଛି ଜଗନ୍ନାଥଙ୍କ ମାନବୀୟ ଲୀଳାର ଏକ କିୟତ୍ କାହାଣୀ। ଫିଲ୍ମଟିରେ ଭକ୍ତଙ୍କ ଅଲୌକିକ ଅନୁଭୂତିର କାହାଣୀକୁ ନିଖୁଣ ଭାବେ ଦର୍ଶାଯାଇଛି। ଆସନ୍ତା ରଥଯାତ୍ରା ଦିନ ସନ୍ଧ୍ୟା 6:30ରେ ଜି ସାର୍ଥକରେ ପ୍ରସାରିତ ହେବ ଚଳଚ୍ଚିତ୍ର। ଜି ସାର୍ଥକ ଫିଲ୍ମସ୍ ବ୍ୟାନରରେ ଏସ୍ପିପି ପ୍ରଡକ୍ସନ୍ ହାଉସ୍ର ଜଗା ମୋ ଜଗତ ଜିତା ଫିଲ୍ମର କାହାଣୀ ରଚନା କରିଛନ୍ତି ପ୍ରିୟବ୍ରତ ପଣ୍ଡା, ନିର୍ଦ୍ଦେଶନା ଦେଉଛନ୍ତି ତ୍ରିପତି ସାହୁ ଓ ପ୍ରଯୋଜକ କ୍ଷୀରୋଦ ପଟ୍ଟନାୟକ। ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଫିଲ୍ମର ମୁଖ୍ୟ ଭୂମିକାରେ ଅମନ, ଶ୍ରଦ୍ଧା ପାଣିଗ୍ରାହୀ, ବାଦଲ ମହାନ୍ତି, ପୃଥ୍ୱୀରାଜ ନାୟକ, ଜୀବନ ପଣ୍ଡା ନଜର ଆସିଛନ୍ତି।
रथ यात्रा के पावन अवसर के लिए हमने एक मूवी ये हम पेशकश किए, जगा मोर जगत जीता। ये मूवी जो है ये एक सोशल माइथोलॉजिकल मूवी है। ये आज के ज़माने की कहानी है, पर ये जगन्नाथ जी के मिरेकल के ऊपर एक कहानी है। मूवी बहुत अच्छी बनी है और गाने बहुत अच्छे हैं इसके। आशा करते हैं दर्शक देख के पसंद करेंगे। ज़रूर देखिएगा 7 तारीख को रथ यात्रा के दिन में शाम को 6:30 बजे से लेके ଜଗା ମୋର ଜଗତ ଜିତା।
ଆସନ୍ତା ରବିବାର ସନ୍ଧ୍ୟାରେ ସିନେମା ମୁକ୍ତିଲାଭ କରିବାକୁ ଯାଉଛି। ଆମର ସୌଭାଗ୍ୟ, ପ୍ରଭୁ ଜଗନ୍ନାଥଙ୍କ ଦୟା ଯେ ରଥଯାତ୍ରା ଭଳି ପବିତ୍ର ଦିନରେ ଆମେ ଏମିତି ଗୋଟେ କାହାଣୀ ଆପଣଙ୍କୁ ଭେଟି ଦେବାକୁ ଯାଉଛୁ, ଯାହାର ନାୟକ ନିଜେ ଜଗନ୍ନାଥ। ତ ବହୁତ ଖୁସିର କଥା ଆମମାନଙ୍କ ପାଇଁ, ଆଉ ଆମେ ଆଶା କରିବୁ ଆପଣମାନଙ୍କ ପାଇଁ ଏ ସିନେମା ନିଶ୍ଚିନ୍ତ ଆନନ୍ଦକର ହେବ, ଆପଣମାନଙ୍କୁ ଆନନ୍ଦ ଦେବ।
ଆମର ଯେମିତି କୁହାହେଇଛି ଭାଗବତରେ ଯେ ଭଗବାନ କାହାର ଗର୍ବ, ଅହଙ୍କାର, ଆଧିପତ୍ୟକୁ ବରଦାସ୍ତ କରନ୍ତି ନାହିଁ। ତ ଏଇଠି ଯେତେବେଳେ ସେଇଟା ଘଟୁଛି, ତ ସେଇଟାକୁ କ୍ଷୁଣ୍ଣ କରିଛନ୍ତି। ତାପରେ ଯେତେବେଳେ ଭକ୍ତ ଏବଂ ଭାବ ଆସିଛି, ତାଙ୍କ ଜାତ ହେଇଛି। ତା ଭିତରେ କିଛି କିଛି ଚରିତ୍ର ମାନେ କେବଳ ଜଗନ୍ନାଥଙ୍କ ସେବାରେ ଅଛନ୍ତି, ଆଉ କିଛି କେମିତି ସେବାଟା ହେଲେ ଆମେ ଉପକୃତ ହେବୁ। ଗୋଟେ ଅନୋଖା କାହାଣୀ, ପ୍ରିୟ ବଢ଼ିଆ ଲେଖିଛି କାହାଣୀଟି। ଆଉ କ୍ଷୀରୋଦଙ୍କର ପ୍ରଡକ୍ସନ୍, ଜି ସାର୍ଥକର ପ୍ରଯୋଜନା, ବାକି ଆର୍ଟିଷ୍ଟ ସମସ୍ତେ ତ ଭଲ ଅଛନ୍ତି।
ବଡ଼ ଷ୍ଟେପ୍ ହେଉଛି ଜି ସାର୍ଥକର। ତାଙ୍କୁ କୋଟି କୋଟି ଧନ୍ୟବାଦ ଯେ ଏମିତି ଏକ ଅକେଜନରେ ଜଗନ୍ନାଥଙ୍କର କାହାଣୀଟି ନେଇକି ଆସୁଛନ୍ତି, ଯେଉଁଟା କୁହାଯାଏ ଯେ କେବଳ ଜଗନ୍ନାଥଙ୍କ ନାଁରେ ବହୁତ କିଛି ଥାଏ। ଏ କାହାଣୀରେ ଜଗନ୍ନାଥ ହିଁ ଅଛନ୍ତି। ଆପଣଙ୍କୁ ନିହାତି ଲାଗିବ ରଥଯାତ୍ରା ଦିନ ଯେତେବେଳେ ରିଲିଜ୍ ହେଉଛି ସନ୍ଧ୍ୟା 6:30ରେ, ସେଇ ଇମୋସନ୍ ଆପଣ ପାଇବେ, ସେଇ ରଥକୁ ପାଇବେ, ସେଇ ଜଗାକୁ ପାଇବେ। ସେତିକି ମାନସିକତାର ସହିତ, ସେତିକି ଭାବର ସହିତ ଆମେମାନେ କାମ କରୁଛୁ ଆମ ଜଗା ପାଇଁ। ତ ଆପଣମାନଙ୍କୁ ସବୁ ଅନୁରୋଧ ରହିବ ଯେ ଆମ ଜଗନ୍ନାଥକୁ ଦେଖିବା ପାଇଁ ଜଗା ମୋ ଜଗତ ଜିତାକୁ ନିଶ୍ଚୟ ଦେଖନ୍ତୁ।